ରାଜଧାନୀରେ ସ୍ପା ସେକ୍ସ ରାକେଟ ମାମଲାରେ ତନାଘନା। 8 ବିଦେଶିନୀଙ୍କ ସମ୍ପର୍କରେ ଥାଇଲାଣ୍ଡ ଦୂତାବାସକୁ ରିପୋର୍ଟ ମାଗିଲା ପୋଲିସ। ଭିସା ବାତିଲ ପରେ ଭାରତ ଛାଡ଼ିବାକୁ ଦିଆଯିବ ନୋଟିସ୍। ଶ୍ରୀମନ୍ଦିର ଭିତର କାଠ ଜଗିବ ସିସିଟିଭି। ଭକ୍ତଙ୍କୁ ଆକ୍ରମଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ। 2 ଦିନ ଭିତରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ସେପଟେ 2 ଅଭିଯୁକ୍ତ ସେବାୟତ ନିଲମ୍ବିତ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବାଲିଯାତ୍ରା ପଡ଼ିଆରେ ଜୋରଦାର ପ୍ରସ୍ତୁତି। ସଭାସ୍ଥଳ ବୁଲି ଦେଖିଲେ ପୋଲିସ କମିଶନର, ସୁରକ୍ଷା କଡ଼ାକଡ଼ି। ସେପଟେ ବିଜେପି ପକ୍ଷରୁ ଖୋଲିଲା କ୍ୟାମ୍ପ ଅଫିସ। ଉଚ୍ଚଶିକ୍ଷାର ସଂସ୍କାର ପାଇଁ ପ୍ରୟାସ। କୁଳପତି ଓ ମନ୍ତ୍ରୀଙ୍କ ସହ କୁଳାଧିପତିଙ୍କ ଆଲୋଚନା। ଗବେଷଣା ଓ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ। ବିଶ୍ୱବିଦ୍ୟାଳୟ ପାଇଁ ଏକକ ଏଣ୍ଟ୍ରାନ୍ସର ପ୍ରସ୍ତାବ ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ସ୍ଲୋଗାନରେ ସୀମିତ ମୋ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁର। ବ୍ୟବହାର ନ ହୋଇ ପଡ଼ିଛି ପ୍ରାୟ କୋଟିଏ ଟଙ୍କାର ପବ୍ଲିକ ଟଏଲେଟ୍। ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଲେ କର୍ପୋରେଟର। ଏବଂ ପରଲୋକରେ ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡା। 87 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ବୁଜିଲେ ଆଖି। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଶୋକ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଦେହ ବ୍ୟବସାୟରେ ଭୁବନେଶ୍ୱରରୁ 8 ଥାଇ ଯୁବତୀ ଧରାପଡ଼ିବା ପରେ ସାମ୍ନାକୁ ଆସିଛି ସଙ୍ଗୀନ ଅବହେଳା। ବିଦେଶୀ ନାଗରିକଙ୍କ ଟ୍ରାକିଂ ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଫରେନିୟର୍ସ ଆକ୍ଟ 1946 ଅନୁଯାୟୀ ଭୁବନେଶ୍ୱର ଆସିବା ପରେ ଯୁବତୀମାନେ ଅନଲାଇନରେ ଫର୍ମ ସିରେ ସମସ୍ତ ତଥ୍ୟ ପୋଲିସକୁ ଦେବା କଥା, କିନ୍ତୁ ତାହା କରାଯାଇ ନାହିଁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଜଣେ କି ଦୁଇ ଜଣ ନୁହେଁ, ସେକ୍ସ ରାକେଟରେ ଏକାଥରେ 8 ଜଣ ଥାଇ ଯୁବତୀ ଧରାପଡ଼ିବା ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ବିଦେଶୀ ନାଗରିକଙ୍କ ଟ୍ରାକିଂ ବ୍ୟବସ୍ଥାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, 8 ଥାଇ ଯୁବତୀଙ୍କ ଭିତରୁ 6 ଜଣ ବିଜନେସ୍ ଭିସାରେ ଓଡ଼ିଶା ଆସିଥିବା ବେଳେ ବାକି 2 ଜଣ ଟୁରିଷ୍ଟ ଭିସାରେ ଆସିଥିଲେ। କୋଲକାତାର ବିୟୁଟି ଇନ୍ସପାୟାର ଗ୍ରୁପ ମାଧ୍ୟମରେ ଏସ୍ଟି ଏବଂ ସ୍ପାରେ ମିଳିଥିଲା ନିଯୁକ୍ତି। କିନ୍ତୁ ବଡ଼ କଥା ହେଉଛି, ଏମାନେ ଭୁବନେଶ୍ୱର ଆସିବା ପରେ କେଉଁଠି ରହିଥିଲେ, ହୋଟେଲ, ଲଜ୍ ନା ଭଡ଼ା ଘରେ, ଏହାର ସୂଚନା ପୋଲିସ ପାଖରେ ନାହିଁ।
କରିଥିଲେ ଏବଂ କେଉଁ କେଉଁ ଜାଗାରେ ରହିଥିଲେ ଏବଂ ତାଙ୍କର ସବୁ ଡିଟେଲ୍ସ ଆମେ ଇମିଗ୍ରେସନ୍ ଡିପାର୍ଟମେଣ୍ଟରୁ ମାଗିଛୁ ଏବଂ ସେମାନେ ତାଙ୍କର ଷ୍ଟେ, ଭୁବନେଶ୍ୱର ଯେଉଁ ଷ୍ଟେ ହେଇଥିଲେ, ସେ ଷ୍ଟେ ସମୟରେ ଏବଂ ସି ଫର୍ମ ଇଣ୍ଟିମେଟ୍ କରାହେଇଥିଲା କି ନାହିଁ ଏବଂ କେଉଁ ପରିସ୍ଥିତିରେ କରାଯାଇନଥିଲା, ସେଟା ମଧ୍ୟ ଆମେ ଇନକ୍ୱାରି କରିବୁ।
ଅନୁସନ୍ଧାନରୁ ଜଣାପଡ଼ିଛି, ଥାଇ ଯୁବତୀମାନଙ୍କୁ ବାପୁଜୀ ନଗରରେ ଏକ ଭଡ଼ା ଘରେ ରଖାଯାଇଥିଲା। ଘର ମାଲିକ ନା ସ୍ପା ମ୍ୟାନେଜର କେହି ଏ ସମ୍ପର୍କରେ ପୋଲିସକୁ ଜଣାଇ ନଥିଲେ। ଫରେନିୟର୍ସ ଆକ୍ଟ 1946 ଅନୁଯାୟୀ କୌଣସି ବିଦେଶୀ ନାଗରିକ ଆସିଲେ ଫର୍ମ ସିରେ ତାଙ୍କର ସମସ୍ତ ବିବରଣୀ ଜିଲ୍ଲା ପୋଲିସ କିମ୍ବା ଡିସିପିଙ୍କ ପାଖରେ ରହିବା କଥା। କିନ୍ତୁ ଜଣେ ହେଲେ ଥାଇ ଯୁବତୀ ଫର୍ମ ସିରେ ସେମାନଙ୍କର ତଥ୍ୟ ଦେଇନାହାନ୍ତି।
ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟରେ ଯେଉଁ ଯେଉଁ ଜାଗାରେ ଆମର ଫରେନର୍ସ ମାନେ ଆସୁଛନ୍ତି କିମ୍ବା ଆମର ଡିଟେକ୍ସନ୍ ହେବ, ତାଙ୍କ ଏଗେନଷ୍ଟ ମଧ୍ୟ ଆମେ ଆକ୍ସନ୍ ନେବୁ।
ଥାଇ ଯୁବତୀଙ୍କୁ ଲିଭ୍ ଇଣ୍ଡିଆ ନୋଟିସ୍ ଜାରି କରିବ କମିଶନରେଟ୍ ପୋଲିସ। ଥାଇ ଏମ୍ବାସି ଆଉ ଇମିଗ୍ରେସନ ଡିପାର୍ଟମେଣ୍ଟକୁ ରିପୋର୍ଟ ମାଗିଛି କମିଶନରେଟ୍ ପୋଲିସ। ଭିସା ବାତିଲ କରାଯିବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଥାଇଲାଣ୍ଡକୁ ପଠାଇ ଦିଆଯିବ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଉଚ୍ଚଶିକ୍ଷା କ୍ଷେତ୍ରରେ ବିହାର ଠାରୁ ଓଡ଼ିଶା ଆଗରେ, କିନ୍ତୁ ଶ୍ରେଷ୍ଠ 100 ତାଲିକାରେ ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ନ ରହିବା ଉଦ୍ବେଗଜନକ। କୁଳପତିଙ୍କ ସମ୍ମିଳନୀରେ ଏହା କହିଛନ୍ତି ନବନିଯୁକ୍ତ କୁଳାଧିପତି ସତ୍ୟପାଲ ମଲ୍ଲିକ। ତେଣୁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ପାଇଁ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କୁଳାଧିପତି। ସେପଟେ ବିଶ୍ୱବିଦ୍ୟାଳୟ ପାଇଁ ଏକା ସମୟରେ ଏବଂ ଏକା ଢାଞ୍ଚାରେ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ପ୍ରୟାସ। ବିଶ୍ୱବିଦ୍ୟାଳୟ ପାଇଁ ଏକକ ସିଲାବସ୍ ଏବଂ ଏଣ୍ଟ୍ରାନ୍ସ ଉପରେ ଗୁରୁତ୍ୱ।
ନବନିଯୁକ୍ତ ରାଜ୍ୟପାଳ ତଥା କୁଳାଧିପତି ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରଥମ ବୈଠକରେ ଏହା ଉପରେ ଆଲୋଚନା ହୋଇଛି। ଏ ବୈଠକରେ ଉଚ୍ଚଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟ ଏବଂ ବୈଷୟିକ ଶିକ୍ଷା ସଚିବ ଉପସ୍ଥିତ ଥିଲେ। ସମସ୍ତ କୁଳପତି ଏବଂ ରେଜିଷ୍ଟ୍ରାରଙ୍କ ଉପସ୍ଥିତିରେ ଓଡ଼ିଶାରେ ଶିକ୍ଷାର ମାନ ନେଇ ଆଲୋଚନା କରିଥିଲେ କୁଳାଧିପତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ରହିଛି, କିନ୍ତୁ ଦେଶରେ ଟପ୍ 100 ତାଲିକାରେ ରାଜ୍ୟର ଗୋଟିଏ ବି ୟୁନିଭର୍ସିଟି ନ ରହିବା ଚିନ୍ତାଜନକ ବୋଲି କହିଛନ୍ତି କୁଳାଧିପତି। ସେପଟେ ଏକକ ସିଲାବସ୍ ଏବଂ ପ୍ରବେଶିକା ପରୀକ୍ଷା କଥା ଚିନ୍ତା କରାଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
चूंकि बिहार से आया हूँ, वहाँ की यूनिवर्सिटीज के मुकाबले मैं आप लोगों की तारीफ करना चाहता हूँ। आपके यहाँ बहुत अच्छा काम हो रहा है।
ଭାରତବର୍ଷ 100 ୟୁନିଭର୍ସିଟି ଭିତରେ ଉତ୍କଳ ୟୁନିଭର୍ସିଟି ଦୁଇଟି ସ୍ଥାନରେ ଅଧିକାରୀ ଅଛି। ତେଣୁ ସେଥିରେ ଆମେ ପଛେଇ। ତେବେ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ନ୍ୟାସନାଲ୍ ଲେଭେଲର, ଇଣ୍ଟରନ୍ୟାସନାଲ୍ ଲେଭେଲର ଆମର ୟୁନିଭର୍ସିଟି ଗୁଡ଼ିକ ଯେଗୁଡ଼ିକ ଆଗେଇ ଯିବେ, ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ହାୟର ଏଜୁକେସନ୍ ବର୍ତ୍ତମାନ ଯେଉଁ ରିଫର୍ମେଟିଭ୍ ମେଜର ନେଇଛି, ସେ ରିଫର୍ମେଟିଭ୍ ମେଜର ମୁତାବକ ଆମର ପରୀକ୍ଷାର ସଂସ୍କାର ହେଉଛି।
ବିଶ୍ୱବିଦ୍ୟାଳୟରେ ଶାନ୍ତି ଶୃଙ୍ଖଳାର ସହିତ ଛାତ୍ର ସଂସଦ ନିର୍ବାଚନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କୁଳାଧିପତି। ପାଠପଢ଼ା ନୁହେଁ, ଗବେଷଣା, ଦକ୍ଷତା ବିକାଶ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ସୁଯୋଗ ବଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହୁରି ଦକ୍ଷ କରିବା ପାଇଁ ସିଲାବସରେ ପରିବର୍ତ୍ତନ ଅଣାଯାଇଥିବା ବିପିୟୁଟି କୁଳପତି କହିଛନ୍ତି। ରେଭେନ୍ସାରେ ନିର୍ବାଚନକୁ ନେଇ ସହମତି ଜଣାଇଛନ୍ତି କୁଳପତି ଈଶାନ ପାତ୍ର।
ଦେଖନ୍ତୁ, ଷ୍ଟୁଡେଣ୍ଟ ଇଲେକ୍ସନ ତ ବହୁତ ଜରୁରୀ। Every student has a right to find out his leader. କଥା ହେଉଛି କେମିତି କରାହବ ସେଟା, ଶାନ୍ତିପୂର୍ବକ କେମିତି କରାହବ। ଯେତେବେଳେ ଓପନ୍ କରାହେଉଛି, ପିଲାମାନେ ଇଣ୍ଡଲ୍ଜ ହେଉଛନ୍ତି, ଅନେକ କଥାରେ ଝଗଡ଼ା କରୁଛନ୍ତି। ଇନଡାଇରେକ୍ଟ କଲେ that's the easiest way that Supreme Court ବି କହିଛନ୍ତି ଆଉ ଅନ୍ୟ ଷ୍ଟେଟ୍ ଗୁଡ଼ାକ ବି ଇନଡାଇରେକ୍ଟରେ ହେଉଛି। ରେଭେନ୍ସା ୟୁନିଭର୍ସିଟି ପାଇଁ ସେମାନେ କହିଥିଲେ ଇନଡାଇରେକ୍ଟ କରିବା ପାଇଁ, ସେଟା ପରେ ସେମାନେ ଷ୍ଟ୍ରାଇକ୍ କଲେ, ସେଥିପାଇଁ ହେଇପାରିଲାନି। ଆମ ଇସି ତ ଇନଡାଇରେକ୍ଟ କରିବା ପାଇଁ କହିଛନ୍ତି।
ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ଏବଂ ଅନ୍ୟାନ୍ୟ ଅଟୋନମସ୍ କଲେଜ ପ୍ରିନ୍ସିପାଲମାନଙ୍କୁ କାଲି ଡାକିଥିଲି। କାଲି ଭୁବନେଶ୍ୱର ଆମର ଗୋଟେ ମିଟିଂ ହେଇଥିଲା। ସେଠି ଆମେ ରଖୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୋଟେ ପ୍ରୋଜେକ୍ଟ ରଖାହେବ ସିକ୍ସ ସେମିଷ୍ଟରରେ। ସିକ୍ସ, ସେଭେନ୍ଥ, ଏଇଟ୍ ତିନିଟା ଯେଉଁ ସେମିଷ୍ଟର ରହିବ, ସେ ତିନି ସେମିଷ୍ଟରରେ ସ୍କିଲ୍ ଉପରେ ପ୍ରୋଜେକ୍ଟ ରହିବ। ପିଲାମାନେ ତାଙ୍କର କାମ କରିବେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରି ସାଙ୍ଗରେ ଯାଇ କାମ କରିପାରିବେ। ଏବଂ ଫାର୍ଷ୍ଟ ଇୟରରୁ ଅନୱାର୍ଡ଼ସ୍ ଆମର ବିପିୟୁଟି ସିଲାବସ୍ରେ ଆମେ ଭର୍ତ୍ତି କରୁଛୁ। ଏଇ 2018 ଜୁଲାଇ ଅଗଷ୍ଟ ଯେଉଁ ପିଲା ଆଡ଼ମିସନ୍ ହେବେ, ତାଙ୍କ ପାଇଁ ସେଟା କମ୍ପଲସରି କରାଯିବ।
ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣି ଚଳିତ ବର୍ଷଠାରୁ ଏକକ ବ୍ୟବସ୍ଥା ଲାଗୁ କରିବାକୁ କୁଳପତିମାନଙ୍କୁ ପରାମର୍ଶ ଦେଇଛନ୍ତି କୁଳାଧିପତି ସତ୍ୟପାଲ ମଲ୍ଲିକ। ପ୍ରତି 2 ମାସରେ ଥରେ କୁଳପତିମାନଙ୍କୁ ନେଇ ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସତ୍ୟପାଲ କହିଛନ୍ତି। ଏହାଛଡ଼ା ସମ୍ମିଳନୀରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ, ରମାଦେବୀ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି ଚିହ୍ନଟ, ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ଓ 40 ଏକର ଜମି ଗାୟବ ଘଟଣା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ଅଗ୍ରଗତି ନେଇ ସମ୍ମିଳନୀରେ ଆଲୋଚନା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସରକାର କା ମାଲ ଦରିଆ ମେ ଡାଲ, ଏହି ନ୍ୟାୟରେ ଚାଲିଛି ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ପ୍ରକଳ୍ପ କାମ। ଲକ୍ଷ ଲକ୍ଷ ଟଙ୍କାରେ ପ୍ରକଳ୍ପ ନିର୍ମାଣ କରାଯାଉଛି, କିନ୍ତୁ ଏହାର ପରିଚାଳନା ଦିଗ ପ୍ରତି ଧ୍ୟାନ ଦିଆଯାଉନି, ଯାହାର ଜ୍ୱଳନ୍ତ ଉଦାହରଣ ପବ୍ଲିକ ଟଏଲେଟ୍। ସହରର ପ୍ରମୁଖ ସ୍ଥାନରେ ନିର୍ମାଣ ହୋଇଥିବା ଟଏଲେଟ୍ ଗୁଡ଼ିକ ଅବ୍ୟବହୃତ ହୋଇପଡ଼ିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ରହ୍ମପୁରକୁ ସ୍ୱଚ୍ଛ ଓ ନିର୍ମଳ ସହର କରିବାକୁ ଯାଇ ବିଏମ୍ସି ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସହରର 18ଟି ପ୍ରମୁଖ ସ୍ଥାନରେ ନିର୍ମାଣ ହୋଇଛି 36ଟି ପରିସ୍ରାଗାର। ପ୍ରତ୍ୟେକ ପରିସ୍ରାଗାର ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 1,75,000 ଟଙ୍କା। ପ୍ରତି ପରିସ୍ରାଗାର ଉପରେ ହୋଇଥିବା ପାଣି ଟାଙ୍କି ଓ ଅନ୍ୟାନ୍ୟ ବ୍ୟବସ୍ଥା ଖର୍ଚ୍ଚକୁ ମିଶାଇଲେ ମୋଟ ପ୍ରକଳ୍ପ ବାବଦରେ ବିନିଯୋଗ ହୋଇଛି ପ୍ରାୟ 1 କୋଟି ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ନିର୍ମାଣ ଦିନଠାରୁ ଏହି ପରିସ୍ରାଗାର ବ୍ୟବହାର ହୋଇପାରୁନି। ବିଦ୍ୟୁତ ସଂଯୋଗ ନାହିଁ କି କେବେ ଏହାର ସଫେଇ ହେଉନି। ପୂତିଗନ୍ଧମୟ ପରିବେଶ ଯୋଗୁଁ ଲୋକେ ଖୋଲାରେ ପରିସ୍ରା କରିବାକୁ ବାଧ୍ୟ ହେଉଛନ୍ତି।
ପାଣି ଆସୁନି, ସେ ଭିତରେ କିଏ ଯାଉନି, ଗନ୍ଧୁଛି ବୋଲି ନାକ ଚିପିକିରି ବାହାରୁ ଅଛନ୍ତି। ଆଉ ବନ୍ଧ ସାଇଡ଼ରେ ଏକା ମୁତୁଛନ୍ତି। କେବେଠୁ ହେଇଛି କି ମୁଁ ଗଲାବେଳକୁ ଆଜ୍ଞା, ମୁଁ ଗଲାବେଳକୁ ଖାଲି ମୋତେ ଗନ୍ଧ ଲାଗେ, ମୁଁ ରିଟର୍ନ ବାହାରିଲି।
18ଟା ଜାଗାରେ 36ଟା ୟୁରିନାଲ ଖୋଲିଲା ମଧ୍ୟେ ଗୋଟେ ବି ଏବେ କାର୍ଯ୍ୟକାରୀ ହେଇପାରିନି, ସେଟା ଗୋଟେ ଦୁଃଖଦର ବିଷୟ। ଆର ତଦନ୍ତ ହେବା ଦରକାର। ଯେଉଁ ପଇସା ଆସିଛି, ଇଭେନ୍ 2ଟା ଟ୍ୟାଙ୍କର ବି କିଣା ହେଇଥିଲା, ସେ ଟ୍ୟାଙ୍କର ଏବେ କାହାର ପ୍ରାଇଭେଟ କାମରେ ଲାଗିଛି, ସେଇଟା ବି ତଦନ୍ତ ହେବାର ନିହାତି ଦରକାର।
କେବଳ ସାଧାରଣ ଲୋକ ନୁହନ୍ତି, ଏହି ପ୍ରକଳ୍ପର ସଫଳତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ଶାସକ ଦଳର କର୍ପୋରେଟର।
ତରବରିଆ ଭାବେ ପ୍ରକଳ୍ପ ନିର୍ମାଣ କରି ଏହାର ପରିଚାଳନା ଓ ପରିମଳ ଦିଗ ପ୍ରତି ଦୃଷ୍ଟି ନ ଦେବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ପରିସ୍ରାଗାରଗୁଡ଼ିକୁ ପାଣି ଯୋଗାଇବା ପାଇଁ କିଣାଯାଇଥିବା ଦୁଇଟି ଟ୍ୟାଙ୍କର ଏବେ ନିଗମ କାର୍ଯ୍ୟାଳୟରେ ଅଯଥାରେ ପଡ଼ି ନଷ୍ଟ ହେଉଛି।
ଶ୍ରେଷ୍ଠ ବ୍ରହ୍ମପୁର ବୋଲିକିରି ବୋଲଉଛ, କିଛି କରିପାରୁନ ବୋଲି କହୁଛନ୍ତି। ସେଇଟା ବି ଆମେ ସେଥିରେ ଏକମତ ନାଇଁ। ଏବେ ବର୍ତ୍ତମାନ ଲୋକ ଯେଉଁ ପ୍ରକାର ଅସୁବିଧା ଅଛି, ଲୋକ ଯିବା ପାଇଁ ନାରାଜ ହେଉଛନ୍ତି। ଆମେ ଚେଷ୍ଟା କରୁଛୁ ଅତି ତୁରନ୍ତ ସେଇଟାକୁ ଇଏ କରିକିରି ଲୋକଙ୍କ ସୁବିଧା ପାଇଁ କେମିତି ହେବ ସେଇଟାକୁ ବ୍ୟବସ୍ଥା କରୁ ସେଇଟା।
ଆମେ ଏବେ ନେସେସରି ଷ୍ଟେପ୍ସ ନେଇକିରି ପାଣି ସପ୍ଲାଏ କରିବାକୁ ଚେଷ୍ଟା କରୁଛୁ। ପ୍ରୋବ୍ଲେମ୍ ତ ରହିଛି, ସବୁ ଜାଗାରେ ନାହିଁ, କେତେଟାରେ ଅଛି, ଯେଉଁଟାକି ଆମେ very soon we are going to solve it. ଦୁଇରେ ଆଉ ଅନ୍ୟ ପଏଣ୍ଟ ଜାଗାରେ ଆମେ ଗୋଟେ ବୋରୱେଲ୍ ମଧ୍ୟ ଖୋଳିବା ପାଇଁ ବୋଲିକିରି କମିଶନର ଇନଷ୍ଟ୍ରକ୍ସନ୍ ହେଇଛି। ସେଠି ହ୍ୟାଣ୍ଡ ପମ୍ପ ରହିବ, ପାଣି ମଧ୍ୟ ବ୍ୟବହାର ହେଇପାରିବ।
କେବଳ ସ୍ଲୋଗାନରେ ରହିଛି ମୋ ବ୍ରହ୍ମପୁର ଶ୍ରେଷ୍ଠ ବ୍ରହ୍ମପୁରର ନାରା। ଏହି ଗୋଟିଏ ପ୍ରକଳ୍ପ ନୁହେଁ, ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଥିବା ଅନେକ ଯୋଜନା ଏବେ ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀଙ୍କ କଟକ ଗସ୍ତ ନେଇ ଜୋରଦାର ପ୍ରସ୍ତୁତି। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। ସେପଟେ ଘଟଣାସ୍ଥଳ ବୁଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ କମିଶନର ଓ କଟକ ଡିସିପି।
ସଜେଇ ହେଉଛି କଟକ ବାଲିଯାତ୍ରା ପଡ଼ିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ଜୋରସୋରରେ ଚାଲିଛି ଆୟୋଜନ। ଆସନ୍ତା 26ରେ ବାଲିଯାତ୍ରା ପଡ଼ିଆରେ ସାଧାରଣ ସଭାରେ ଯୋଗଦେବେ ମୋଦି। ଏଥିଲାଗି ଏବେଠୁ ପଡ଼ିଆ ନିକଟରେ ଡେରା ପକାଇଲେଣି ବିଜେପି ନେତା। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବାରବାଟୀ ପରିସରରେ ଖୋଲାଯାଇଛି ବିଜେପିର ଅସ୍ଥାୟୀ କାର୍ଯ୍ୟାଳୟ।
ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୁଁ ସୁଧମୂଳ ସହିତ ଦେବି। ଏ କଥା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆଜି ବି ଛୁଇଁଛି। ତେଣୁ ସେ କଥାର ହିସାବ ଦେବା ପାଇଁ ସେ ମଧ୍ୟ ଆସୁଛନ୍ତି। ତେଣୁ ଏ ସୁଦୂର 30ଟା ଜିଲ୍ଲାରୁ ସମସ୍ତେ ଆସିବେ, କାହାକୁ ଅଟକେଇ ହେବ ନାହିଁ। ଏବଂ ଆମେ ଗର୍ବ ଅନୁଭବ କରିବୁ ଯେ ସାରା ଓଡ଼ିଶାରୁ ଲୋକ କଟକ ସହରକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ। ଏଇ ବାଲିଯାତ୍ରା ପଡ଼ିଆ ଐତିହାସିକ ପଡ଼ିଆ।
ସେପଟେ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର ଓ କଟକ ଡିସିପି। ଜିଲ୍ଲାପାଳ ମଧ୍ୟ ବାଲିଯାତ୍ରା ପଡ଼ିଆ ବୁଲି ଅନ୍ୟାନ୍ୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ମାନ୍ୟ ପ୍ରଧାନମନ୍ତ୍ରୀ 26 ତାରିଖରେ କଟକ ଆସିବାର ପ୍ରୋଗ୍ରାମ ରହିଛି। ସେଥିପାଇଁ ଆଜି ଆମେ ମିଟିଂ ପ୍ଲେସ୍ और କୋଉଠି ହେଲିପ୍ୟାଡ୍ ହେବ ସେଇଟା ଦେଖିବା ପାଇଁ ଆମେ ଆସିଛୁ और ଏବେ ତର୍ଜମା ଚାଲିଛି, ସବୁ ଦେଖିଲା ପରେ ଡିସାଇଡ୍ କରାହେବ।
ପ୍ରଶାସନ ପକ୍ଷରୁ ଯାହା କରିବା କଥା ଆମର ହୁଏ। ଭିଭିଆଇପିଙ୍କର ସିକ୍ୟୁରିଟି ଇଏ ସେ ତ ପୋଲିସ ସବୁ ବୁଝୁଛନ୍ତି। ବାକି ଆମର ଯାହା ରହିଲା ରାସ୍ତାଘାଟ ଇଏ, ଆମେ ସବୁ ସେଗୁଡ଼ିକ ନିଶ୍ଚିତ ଭାବରେ ସୁରୁଖୁରୁରେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଭାସ୍ଥଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ ନିର୍ମାଣକାରୀ ସଂସ୍ଥା ଡିଏଲ୍ଏଫ୍ ଠକେଇର ଶୁଣାଣି ରେରା କୋର୍ଟରେ ଆରମ୍ଭ ହୋଇଛି। ଡିଏଲ୍ଏଫ୍ ସାଇବର ସିଟିରେ କମ୍ପାନୀ ଦ୍ୱାରା ଶୋଷଣର ଶିକାର ହୋଇଥିବା ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଓଡ଼ିଶା ସ୍ଥାବର ସମ୍ପତ୍ତି ନିୟାମକ ପ୍ରାଧିକରଣ ଶୁଣାଣି ଆରମ୍ଭ କରିଛନ୍ତି। ଆସନ୍ତା ମାସ 6 ତାରିଖରେ ଡିଏଲ୍ଏଫ୍କୁ ପକ୍ଷ ରଖିବାକୁ କୁହାଯାଇଥିବା ବେଳେ କୋର୍ଟ ଏହାପରେ ନିଷ୍ପତ୍ତି ଶୁଣାଇବେ ବୋଲି ଡିଏଲ୍ଏଫ୍ ସାଇବର ସିଟି ଅଧିବାସୀ ସଂଘ ପକ୍ଷରୁ କୁହାଯାଇଛି।
It's a good chance for us to fight against the DLF and win the case. So next hearing on 6 ତାରିଖରେ ଆମର ଯେଉଁ ହିୟରିଂ ହେବ, 6 ତାରିଖ ହିୟରିଂରେ କାଉଣ୍ଟର ଏଗ୍ରିମେଣ୍ଟ, କାଉଣ୍ଟର ଆର୍ଗୁମେଣ୍ଟ ହେବ ଦି ପାର୍ଟି ତରଫରୁ। ସେଇଥିରେ ଆମକୁ ବଡ଼ ରେଜଲ୍ଟ ଆସିବ ବୋଲି ଆମେ ଉମିଦ କରୁଛୁ।
Now court wants the affidavit of the DLF against our grievances. So for that DLF was not ready. They took some time. 6th was the date. Meanwhile, DLF has to give counter to our objections and grievances, and on that day hearing will be done.
ନାଇଁ, ଆମେ ବହୁତ ହୋପଫୁଲ୍ ଅଛୁ, ଏସ୍ପେଶାଲି ଲାଷ୍ଟ 2 ଦିନର ଯାହା ଯାହା ଜଜମେଣ୍ଟ ଆସିଛି କି ଆମକୁ ନ୍ୟାୟ ମିଳିବ। ଆଣ୍ଡ ବଟ୍ ଆମକୁ ଦୁଃଖ କ'ଣ ଲାଗୁଛି କି IDCO being a land JV partner, still they are not supporting us or not cooperating with us. Similarly, other state agencies like BDA, ଯିଏକି occupancy certificate ଦେଇ ଦେଇଛି DLF କୁ, we don't know under what pressure.
ଶ୍ରୀମନ୍ଦିର ଭିତର କାଠ ନିକଟରେ ଲାଗିବ ସିସିଟିଭି। ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ମନ୍ଦିର ଭିତରେ ଭକ୍ତଙ୍କୁ ମାଡ଼ ଘଟଣା ପରେ ଶ୍ରୀମନ୍ଦିର ପ୍ରଶାସନର ଚେତା ପଶିଛି। 2 ଦିନ ଭିତରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ। ସେପଟେ ଦୁଇ ଅଭିଯୁକ୍ତ ସେବାୟତ ଏବେ ବି ଫେରାର ଅଛନ୍ତି। ସିଂହଦ୍ୱାର ଥାନା ପୋଲିସ ମାମଲାର ତଦନ୍ତ ଚଳାଇଛି। ଶ୍ରୀମନ୍ଦିର ଆଇନ ଅନୁଯାୟୀ ଅଭିଯୁକ୍ତ ସେବାୟତଙ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେବାରୁ ନିଲମ୍ବନ କରାଯାଇଛି। ଏହାସହ ଖୁଣ୍ଟିଆ ନିଯୋଗ ଏବଂ ମେକାପ ନିଯୋଗ ପକ୍ଷରୁ ମଧ୍ୟ ଦୁଇ ସେବାୟତଙ୍କୁ ବାସନ୍ଦ କରାଯାଇଛି।
ଭିତର କାଠ ପାଖରେ ଯେଉଁଠି ସେ ଝରି ବସିଛି, ସେଇଠି ଅନ୍ତତଃ ମାନେ CCTV କ୍ୟାମେରାର ଫୋକସ୍ଟା ରହୁ, ଯେଉଁଥିପାଇଁ ଯାହା କିଛି ଅଘଟଣ ବା ଦୁର୍ଘଟଣା ଯାହା ଥିବ ତା ବିଷୟରେ ସଠିକ୍ ତଥ୍ୟଟି ଆସିପାରିବ।
ତଦନ୍ତ ବି କରାଯାଇଛି। ଆଉ ଦୁଇ ଜଣ ସେବାୟତ ଏହି ଅଭିଯୋଗରେ ଲାଇବିଲିଟି ତାଙ୍କ ବିରୁଦ୍ଧରେ ଆସିଛି। ସେମାନେ ହେଉଛନ୍ତି ସୋମନାଥ ମେକାପ ଜଣେ ମଣିକର୍ଣ୍ଣିକା ସାହିର, ଅନ୍ୟ ଜଣେ ମଦନ ଖୁଣ୍ଟିଆ ଶୀତଳପିଣ୍ଡା ସାହିର, ଏ ପୁରୀ ଟାଉନ ଥାନା ଏରିଆରେ ଉଭୟଙ୍କ ଘର। ଆଉ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଆମର ତନାଘନା ଚାଲିଛି। 2 ରାତି ହେଲା ବିଭିନ୍ନ ସ୍ଥାନରେ ଆମେ ରେଡ୍ କରିଛୁ।
ତାଙ୍କର ସଭାପତି, ସମ୍ପାଦକ ଏବଂ ମନ୍ଦିର ପ୍ରଶାସନ ଉଭୟ ବସିକିରି କେଉଁଭଳି ଭାବରେ ତାଙ୍କର ସେଠି ଯେଉଁମାନେ ସେଠି ପଇସା ଆଦାୟ କରୁଛନ୍ତି, ଯେଉଁମାନଙ୍କର ସେଠି ପ୍ରାପ୍ୟ ଅଛି, ସେମାନଙ୍କର ଭକ୍ତମାନଙ୍କ ପ୍ରତି କ'ଣ ଆଚରଣ ହେବା ଦରକାର, ଭକ୍ତମାନଙ୍କୁ କେଉଁଭଳି ଭାବରେ ଦାନ ଦକ୍ଷିଣା ମାଗିବା ଦରକାର, ଏ ଆମ ଭିତରେ ଯଦି ସେଇଟା ସେମାନେ ତାଙ୍କ ଭିତରେ ଦୃଷ୍ଟି ନଦେବେ, ତାପରେ ନିଶ୍ଚିତ ଭାବରେ ଏ ଜିନିଷ ଆହୁରି ଆଗକୁ ବଢ଼ିବ। ସାଧାରଣ କଥାକୁ ନେଇ ଏସବୁ ଘଟଣା।
ମହିଳା ଏବଂ ବାଳିକାମାନଙ୍କ ଉପରେ ହେଉଥିବା ଏସିଡ୍ ମାଡ଼ ସମ୍ପର୍କରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ଆସନ୍ତା 27 ତାରିଖରେ ମିନି ମାରାଥନ ଅନୁଷ୍ଠିତ ହେବ। କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହେବାକୁ ଥିବା ଷ୍ଟପ୍ ଆର୍ଥନ ଶୀର୍ଷକ ଏହି ମିନି ମାରାଥନରେ ଛାତ୍ରଛାତ୍ରୀ ତଥା ବିଭିନ୍ନ ବର୍ଗର ଲୋକେ ସାମିଲ ହେବେ। ଏସିଡ୍ ପୀଡ଼ିତାଙ୍କୁ କିଭଳି ଥଇଥାନ କରାଯିବ ଏବଂ କିଭଳି କୁତ୍ସିତ କାର୍ଯ୍ୟକୁ ରୋକାଯାଇପାରିବ ସେ ନେଇ ସଚେତନତା ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ସୃଷ୍ଟି କରିବା, ଯେଉଁ ଜାଗାରେ ମା ମାନେ ଝିଅମାନେ ଘରୁ ବାହାରିବାକୁ ଆସିବାକୁ ଚାହୁଁନାହାନ୍ତି, ଯେଉଁମାନେ ଶିକାର ହେଇଛନ୍ତି ସେମାନେ ସରକାରଙ୍କର ସାହାଯ୍ୟ ପାଇନାହାନ୍ତି, ସେମାନଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା। ସରକାରଙ୍କ ଯାହା ସହଯୋଗ ରହିଛି, ଯେଉଁ ପ୍ରକାର କାର୍ଯ୍ୟକ୍ରମ ରହିଛି, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ତା ଛଡ଼ା ଗୋଟେ ବଡ଼ ଭାବରେ ଜନସଚେତନତା ସୃଷ୍ଟି କରିବା। ଯେଉଁ ଜାଗାରେ ଘଟଣା ଘଟୁଛି, ଆମମାନଙ୍କ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଏକାଠି ହେବା, ହିଂସାକୁ ଦମନ କରିବା।
ଯଦି ଗୋଟେ ଗାଲରେ ପିମ୍ପଲ୍ ହେଇଯାଉଛି, ସେମାନେ ମରିବାକୁ ଡିସାଇଡ଼୍ କରିଦେଉଛୁ। ଆଉ ଯଦି କାହାର ଚେହେରା ଜଳିଯାଏ, ସୋସାଇଟି କେତେ ଆମକୁ ରିଜେକ୍ଟ କରୁଛି, ଆମେ ସେଇଟା ଜାଣିଛୁ। ସେଥିପାଇଁ ଆମେ କେମିତି ସମ୍ପୂର୍ଣ୍ଣ ଭାବରେ ଆମେ ନିରାପଦ, ମାନେ ସମାଜରେ ପୁରା ସେଫ୍ଟି ରହିବୁ, ଅନ୍ୟ ଝିଅମାନଙ୍କୁ ଇନ୍ସପାୟାର କରିବୁ କି ସେମାନେ ବାହାରକୁ ବାହାରନ୍ତୁ। ଆଉ ଆମେ ସରକାରଙ୍କ ମାନଙ୍କ ପାଖରେ ଦାବି ରଖିଛୁ ସେମାନଙ୍କ ପାଇଁ ଯେମିତି ସେମାନେ ତାଙ୍କ ନିଜ ଦକ୍ଷତା ଅନୁଯାୟୀ କିଛି କରିବେ। ସେଥିପାଇଁ ଆମେ ଏକଜୁଟ ହେବା ପାଇଁ ମାରାଥନ୍ ପ୍ରୋଗ୍ରାମ କରିଛୁ May 27।
ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍ ପରେ ଏବେ କୃଷି ଭବନ। ରାଜ୍ୟ ସରକାର କୃଷକଙ୍କ ପାଇଁ ଏମିତି ଏକ ନୂଆ ଭବନର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ଯେଉଁଠି ଗୋଟିଏ ଛାତ ତଳେ ଚାଷ ଓ ଚାଷୀ ସମ୍ପର୍କିତ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯିବ। କୃଷି ଭବନର ନବନିର୍ମିତ କୋଠା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ବିଭାଗ।
ଓଡ଼ିଶାର କୃଷକଙ୍କୁ ଗୋଟିଏ କୋଠାରେ ମିଳିବ ସମସ୍ତ ସୁବିଧା ସୁଯୋଗ। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ସହ କୃଷି ନିର୍ଦ୍ଦେଶାଳୟ ଏବଂ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ମଧ୍ୟ ଗୋଟିଏ ଜାଗାରେ କାର୍ଯ୍ୟ କରିବ। ଭୁବନେଶ୍ୱର ରାଜ୍ୟ ଅତିଥି ଭବନ ନିକଟରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିବା କୃଷି ଭବନରେ କୃଷି ସମ୍ପର୍କିତ ସମସ୍ତ କାର୍ଯ୍ୟ ନିୟନ୍ତ୍ରଣ କରିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏସବୁ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଏହି କୃଷି ଭବନକୁ ଓଡ଼ିଶାର କଳା ସ୍ଥାପତ୍ୟର ଭିନ୍ନ ରୂପ ଦିଆଯାଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ଆଶା ରଖିଛି ବିଭାଗ।
ଏଜୁକେସନ ପାଇଁ, ଇନଫର୍ମେସନ ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଆମେ ଟ୍ରେନିଂ କରୁଛୁ, ସେମିନାର କରୁଛୁ, ସେଟା ପାଇଁ ମଧ୍ୟ ଏଇଠି କରାଯିବ। ଆମର ଗୋଟେ ଏଇଠି ଆଗ୍ରି ବିଜନେସ୍ ସେଣ୍ଟର ମଧ୍ୟ ରହିବ କି ଯେଉଁ ଆଗ୍ରି ଏଣ୍ଟରପ୍ରିନର୍ସ ଅଛନ୍ତି ସେମାନେ ତାଙ୍କୁ ସାହାଯ୍ୟ କରିବା ପାଇଁ କୃଷକ ସଶକ୍ତିକରଣ ବିଭାଗ ଏଇଠି ଚାଲିବ।
ଏସବୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ତଦାରଖରେ କରାହେଇଛି, ତାଙ୍କର ସଜେସନ ଉପରେ କରାହେଇଛି ଏବଂ ଆଜି ବୁଲିକି ଦେଖିକି ଯାଇଛନ୍ତି। ତାଙ୍କର ଯାହା ସଜେସନ ହେବ ସେଟାକୁ ମଧ୍ୟ ଏ ବିଲ୍ଡିଂରେ ଆମେ ସେଟାକୁ ଅନ୍ତର୍ଭୁକ୍ତ କରିବୁ। ଅତି ଶୀଘ୍ର ଆମେ ଏଟାକୁ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
କୃଷି ଭବନରେ ଚାଷୀଙ୍କ ପାଇଁ ପ୍ରଶିକ୍ଷଣ, ତଥ୍ୟ, ସେମିନାର, ଶିକ୍ଷା ସମ୍ପର୍କିତ ସମସ୍ତ କାର୍ଯ୍ୟ କରାଯିବ।
ଏପରିକି ଏଠାରେ କୃଷି ଉଦ୍ୟୋଗୀଙ୍କ ପାଇଁ ଏଗ୍ରୋ ବିଜନେସ୍ ସେଣ୍ଟର ମଧ୍ୟ କରାଯିବ। ଏହାଛଡ଼ା ଓଡ଼ିଶାର କୃଷି ସହ କଳା ସ୍ଥାପତ୍ୟକୁ ଯୋଡ଼ିବାକୁ ପ୍ରୟାସ କରାଯାଇଛି, ଯାହାକି କୃଷି ଭବନର କାର୍ଯ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଇଥିବା ସ୍ଥପତି କହିଛନ୍ତି।
So when we talk of agriculture, when we talk of farming in Orissa, and we talk about artisans and craftsmanship, it's essentially the same story. And that is why we have tried to get artisans to come and express their culture in this building.
2,02,375 ବର୍ଗ ଫୁଟ ପରିମିତ ଅଞ୍ଚଳରେ କରାଯାଇଥିବା କୃଷି ଭବନରେ 3ଟି ମହଲା ରଖାଯାଇଛି। ଓଡ଼ିଶା ଏବଂ ଛତିଶଗଡ଼ର 4 ଜଣ ଆର୍ଟିସାନ କଳା ସ୍ଥପତିର କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ଭୁବନେଶ୍ୱରରେ ଆଜି ତାଙ୍କର ପରଲୋକ ହୋଇଛି। ଦେଶର ଅନ୍ୟତମ ଅଗ୍ରଣୀ ଶିଳ୍ପ ପ୍ରତିଷ୍ଠାନ ଇମ୍ଫାର ପ୍ରତିଷ୍ଠାତା ତଥା ଏକଲବ୍ୟ ସାରଳା ପୁରସ୍କାର ଭଳି ଏକାଧିକ ସାଂସ୍କୃତିକ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ପଣ୍ଡା। ତାଙ୍କର ବିୟୋଗରେ ବିଭିନ୍ନ ବର୍ଗର ବ୍ୟକ୍ତିତ୍ୱ ଶୋକ ପ୍ରକାଶ କରିବା ସହିତ ଶେଷ ଦର୍ଶନ କରିଛନ୍ତି।
ଡକ୍ଟର ବଂଶୀଧର ପଣ୍ଡା ସେ ଥିଲେ ଓଡ଼ିଶାରେ ଶିଳ୍ପ ପ୍ରସାରର ମୁଖ୍ୟ ପୁରୋଧା। କ୍ୟାରିୟରର ପ୍ରଥମାର୍ଦ୍ଧରେ ଆମେରିକାରେ ବୈଜ୍ଞାନିକ ଭାବରେ ଗବେଷଣା କରୁଥିଲେ ବଂଶୀଧର ପଣ୍ଡା। ହେଲେ ଜନ୍ମମାଟିର ଡାକ ତାଙ୍କୁ ଟାଣି ଆଣିଥିଲା ଓଡ଼ିଶାକୁ। ବିଦେଶରୁ ଫେରିବା ପରେ ନିଜସ୍ୱ ଉଦ୍ୟମରେ କୋରାପୁଟର ଥେରୁଭାଲିରେ ଆରମ୍ଭ କଲେ ଇମ୍ଫା କମ୍ପାନୀ, ଯାହା ଏବେ ଦେଶ ବିଦେଶରେ ବେଶ୍ ସୁପରିଚିତ। ଏହି ଅଦମନୀୟ ବ୍ୟକ୍ତିତ୍ୱ, ବିଶିଷ୍ଟ ଶିଳ୍ପପତି ତଥା ସଂସ୍କୃତି ଜଗତର ନୂଆ କୀର୍ତ୍ତିମାନ ସ୍ଥାପନ କରିଥିବା ଡକ୍ଟର ବଂଶୀଧର ପଣ୍ଡା ଆଉ ନାହାନ୍ତି। 87 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବାସଭବନରେ ଶେଷ ଦର୍ଶନ କରିଥିଲେ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ସେପଟେ ବଂଶୀଧରଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବଂଶୀଧରଙ୍କ ବିୟୋଗ ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପିସିସି ସଭାପତି, ବିଜେପି ସଭାପତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ତାଙ୍କର ଯେଉଁ ପ୍ରତିଷ୍ଠା ଥିଲା, ତାଙ୍କର ଯେଉଁ ପ୍ରମୋସନାଲ ଆକ୍ଟିଭିଟି ଥିଲା, ସେଟା ନିଶ୍ଚିତ ଭାବରେ ତାଙ୍କର ପୁଅମାନେ ତାଙ୍କର ସଂସ୍ଥା ବଢ଼େଇବାକୁ, କିନ୍ତୁ ତଥାପି ସେ ବ୍ୟକ୍ତିଗତ ଭାବରେ ଯେଉଁ ପ୍ରକାର ସାହାଯ୍ୟ କରୁଥିଲେ ଲୋକଙ୍କୁ, ତାଙ୍କର ଯେଉଁ ସ୍ନେହାଶିଷ ସେ ସବୁଦିନ ପାଇଁ ବୋଲିକରି ଆମର ପାଖରୁ ଚାଲିଗଲା।
ବିୟୋଗରେ ଶୂନ୍ୟସ୍ଥାନ ସୃଷ୍ଟି ହେଲା। କେହି ଓଡ଼ିଆ ସେ ସ୍ଥାନ ପୂରଣ କରିବେ କି ନା ମୁଁ ଜାଣେ ନା। ତାଙ୍କର ଦେହାନ୍ତରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବ୍ୟକ୍ତିଗତ ଭାବରେ 90 ମସିହା ପରଠାରୁ ତାଙ୍କ ସାଙ୍ଗରେ ବହୁତ ଘନିଷ୍ଠତା ଥିଲା। ବହୁତ ସମୟରେ ମୋର ସରକାରୀ ବାସଭବନରେ ବିନା କାମରେ ମଧ୍ୟ ସେ ଯାଇ ସମୟ କଟାନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ, ତା ପୂର୍ବରୁ ଇଲା ପଣ୍ଡା ରାଜ୍ୟସଭାକୁ ଯିବା, ବହୁତ ସମୟରେ ତାଙ୍କ ସାଙ୍ଗରେ ଅତ୍ୟନ୍ତ ଘନିଷ୍ଠତା ବଢ଼ିଯାଇଥିଲା।
ଛୋଟ ମୋଟ କଥାରୁ ଟିକିନିକି କଥା ତାଙ୍କ କାନରେ ଯେଉଁଟା ପଡ଼ିଯାଏ, ସେଟା ଯଦି କିଛି ଆଦର୍ଶ ଅଛି, କିଛି ସୋଶାଲ କାର୍ଯ୍ୟ ତା ଦ୍ୱାରା ହେବ, ସେଥିରେ ତାଙ୍କର ଡିଭୋସନ୍ ଥାଏ ଏବଂ ସେଥିରେ ତାଙ୍କର ଆତ୍ମୋତ୍ସାହ କରନ୍ତି ଏବଂ କାର୍ଯ୍ୟ କରନ୍ତି। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି।
କେବଳ ଶିଳ୍ପପତି ନୁହନ୍ତି, ଏକାଧିକ ସାଂସ୍କୃତିକ ଅନୁଷ୍ଠାନ ସହ ଜଡ଼ିତ ଥିଲେ ସ୍ୱର୍ଗତ ପଣ୍ଡା। ତାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଏକଲବ୍ୟ ପୁରସ୍କାର, ସାରଳା ପୁରସ୍କାର ଭଳି ଏକାଧିକ ପୁରସ୍କାରର ପରମ୍ପରା। ପରିବାର ଲୋକଙ୍କ ସୂଚନା ଅନୁସାରେ ମଙ୍ଗଳବାର ଦିନ ସକାଳେ ନିଜ ଗାଁକୁ ଯାଇ ଦିଅଁ ଦର୍ଶନ କରିଥିଲେ ସ୍ୱର୍ଗତ ପଣ୍ଡା। ତେବେ ବାସଭବନକୁ ଫେରିବା ପରେ ତାଙ୍କର ଦେହାନ୍ତ ଘଟିଥିଲା। ମୃତ୍ୟୁ ବେଳକୁ ପାଖରେ ଥିଲେ ସାନପୁଅ ଶୁଭ୍ରଜିତ ଓ ପରିବାରର ଅନ୍ୟ ଲୋକ। ପରେ ପରେ ବଡ଼ପୁଅ ବୈଜୟନ୍ତ ପଣ୍ଡା ଓ ଅନ୍ୟ ସଦସ୍ୟ ପହଞ୍ଚିଥିଲେ।
ଆଜି ସକାଳେ ସେ ମନ୍ଦିର ଯାଇ ତାଙ୍କ ଗାଁରେ ପାଦୁକ ନେଲା ପରେ he has expired. He has been our guiding light for last more than half a century.
କେବେ ଦେଖିନି ଯେ ସେ ମାନେ ତାଙ୍କ ମୁହଁରେ ସବୁବେଳେ ହସ ହସ, ଆମକୁ ପୁରା ଝିଅ ଭଳିଆ ସେ ଦେଖନ୍ତି। ତେଣୁ big loss for our company.
ଓଡ଼ିଶାର ଶିଳ୍ପ ଜଗତ ସହିତ ସାଧାରଣ ଲୋକଙ୍କ ପାଇଁ ଅନେକ ଉତ୍ସର୍ଗୀକୃତ ଉଦ୍ୟମ କରିଥିଲେ ସ୍ୱର୍ଗତ ବଂଶୀଧର ପଣ୍ଡା।
ତେଣୁ ଓଡ଼ିଶା ଇତିହାସରେ ସେ ଏକ କୀର୍ତ୍ତିସ୍ତମ୍ଭ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।